ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବାଦଲ। ମୁଁ ଏବେ ଯାଜପୁର ରୋଡ଼ରେ ପହଞ୍ଚି ଯାଇଛି ଗୋଟେ ଗ୍ୟାରେଜରେ। ଦେଖିବ ସେ ଭାଇଙ୍କର ଗ୍ୟାରେଜଟା ମୁଁ ଦେଖାଉଛି। ଉପରେ ଗ୍ୟାରେଜ ନାଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଏପଟେ ନଟରାଜ ହୋଟେଲ ଅଛି, ନଟରାଜ ହୋଟେଲ ଅପୋଜିଟ୍ ଏଟା ଭାଇଙ୍କର। ଆଉ ଦେଖିପାରୁଥିବେ, ମୁଁ ଆସିଛି ମୋ ଗାଡ଼ିଟା କାମ କରିବାକୁ। ଗାଡ଼ିଟା ଭାଙ୍ଗି ଯାଇଥିଲା ଲାଇଟ୍ଟା, ଆଉ ମୁଁ ଦେଖେଇଦେଲି ସେ ଭାଇଙ୍କୁ। ଆଉ ସେ ଭାଇ କାମ କରୁଛନ୍ତି ମୋର। ଦେଖିପାରୁଥିବେ, ଏଠି ଭେରାଇଟି ପ୍ରକାର କାମ ଚାଲେ। ଆଉ ଆପଣ ଆସିକି ଏ ଜାଗାରେ କାମ କରନ୍ତୁ, ଭଲ ଭଲ ମିଳିବ ଜିନିଷ ମିଳିବ, ଭଲ ଭଲ କାମ ବି ପାଇପାରିବେ ଆପଣ। ମୁଁ ଦେଖେଇବି ଆପଣ ମୋ ଗାଡ଼ିଟା କେମିତି ସଜା ହେଉଛି, କେଉଁ ଭଳିଆ ସଜା ହେଉଛି। ଦେଖିପାରୁଥିବେ, ମୁଁ ଗ୍ୟାରେଜ ପାଖରେ ଆସି ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସଜା ହେଉଛି ମୋ ଗାଡ଼ିଟା। ଅପେକ୍ଷା କରିଥିବେ, ଦେଖେଇବି। ଗୋଟେ ଭାଇଙ୍କ ଗ୍ୟାରେଜକୁ ଆସିଛି ଆଉ ମୋ ଗାଡ଼ିଟା ଲଗେଇବି ଆଉ ଇଣ୍ଡିକେଟରଟା ଲଗେଇକି ଦେଖେଇବି ଆପଣଙ୍କୁ କେମିତି କ'ଣ ଲାଗୁଛି, କେଉଁ ଭଳିଆ ଲାଗୁଛି। ଦେଖିପାରୁଥିବେ, ଗାଡ଼ିର କେମିତି ଅବସ୍ଥା ହେଇଯାଇଛି ମୋର, ଦେଖିପାରୁଥିବେ। ଆଉ ମୁଁ ଲଗେଇ ସାରିଲା ପରେ ପୁଣି ଦେଖେଇବି କ'ଣ ହେଉଛି, କେମିତି ଲାଗୁଛି, କେଉଁ ଭଳିଆ ଭାଇ ଲଗାଉଛନ୍ତି ଦେଖେଇବି। ଏଇଟା ଲାଇଟ୍ ପଳେଇ ଆସିଛି ଏଇନା ମୋର ଇଣ୍ଡିକେଟର ଲାଇଟ୍। ଦେଖିପାରୁଥିବ, ଭାଙ୍ଗି ଯାଇଥିଲା। ଭାଇ ଜଣେ ଲଗାଉଛନ୍ତି ଲାଇଟ୍ଟା। ଦେଖେଇବି ମୁଁ ଆପଣ ସବୁ କେମିତି ଲଗା ହେଉଛି। ଏବେ ଭାଇ ଖୋଲୁଛନ୍ତି। ଦେଖିପାରୁଥିବେ, ଖୋଲା ହେଇଗଲା ଗାଡ଼ିଟା। ନୂଆ ଲାଇଟ୍ ଦୁଇଟା ଥୁଆ ହେଇଛି ମୋର, ନୂଆ ଲାଇଟ୍ ଦୁଇଟା ଲାଗିବ। କେମିତି କାମ ହେଉଛି ଏଠି ଗୋଟେ ଗାଡ଼ି ବି କାମ ହେଉଛି, R15 ଗୋଟେ କାମ ହେଉଛି, ଭାଇ କରୁଛନ୍ତି। ଦେଖିପାରୁଥିବେ, ଭାଇ ତାକୁ କେମିତି କ'ଣ କରୁଛନ୍ତି ଏବେ ଦେଖେଇବି ଆପଣଙ୍କୁ। ଏ ଦେଖିପାରୁଥିବେ, ଅଲରେଡ଼ି ହେଇଗଲାଣି ମୋର। ଏ ଦୁଇଟା ହେଉଛି ନୂଆ ଲାଇଟ୍ ଆସିଲା ମୋର। ଦେଖିପାରୁଥିବେ, ଇଣ୍ଡିକେଟର ଲାଇଟ୍ ଦୁଇଟା। ଆଉ ଏଇଟା ମୋର ଭାଙ୍ଗି ଯାଇଥିଲା ବୋଲିକି ମୁଁ ଆଉ ଗୋଟେ ନୂଆ ଲଗାଉଛି। ଦେଖିପାରୁଥିବେ, ଭାଇଙ୍କର ବି ଜଣଙ୍କର କାମ ଚାଲିଛି, ତାଙ୍କର R15। ଦେଖିପାରୁଥିବେ, ମୁଁ ଟୋଟାଲ୍ ଦେଖେଇବି ଆପଣଙ୍କୁ। ମୋର ଗାଡ଼ି କାମ ସରିଗଲା ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ହେଲା, କେଉଁ ଭଳିଆ ହେଲା। ଦେଖୁଥିବେ କେମିତି ଷ୍ଟାଇଲିଆ ବାଇକ୍ ବି ଏଠି ଅଛି, ଷ୍ଟାଇଲିଆ ବାଇକ୍ ବି କାମ ହେଉଛି। ଭାଇ ଏଠି ଭଲ ମଜା ସଜାଡ଼ନ୍ତି, ଫେମସ୍। ଭାଇଙ୍କ ଗ୍ୟାରେଜ ଫେମସ୍ ଅଛି ଏଇଟା। ଏଇଟା ହେଉଛି ବ୍ରାହ୍ମଣୀ ହୋଟେଲ ପାଖରେ ଅଛି ଗୋଟେ, ଯାଜପୁର ରୋଡ଼ର ଭଲ ଜାଗା। ଆଉ ସେ ଭାଇମାନେ କେଉଁଠୁ କେଉଁଠୁ ଲୋକ ସବୁ ଆସନ୍ତି ସଜାଡ଼ିବା ପାଇଁ। ମୁଁ ଆସିବି ସଜାଡ଼ିବା ପାଇଁ। ଦେଖିପାରୁଥିବେ, ଆପଣ ସବୁ ଦେଖେଇବି କେମିତି କ'ଣ ଭାଇ ସଜାଡ଼ୁଛନ୍ତି, କେଉଁ ଭଳିଆ। ଦେଖିପାରୁଥିବେ, ସବୁ ପାର୍ଟସ୍, କାର୍ ପାଖରୁ ଆରମ୍ଭ କରି ବୁଲେଟ୍ ସବୁ ପାର୍ଟସ୍ ଭାଇ ରଖୁଛନ୍ତି। ଯାହା ଖୋଜିବ ସବୁ ମିଳିବ। ଦେଖିପାରୁଥିବେ, ଭାଇଙ୍କର ବହୁତ ବଡ଼ ଅଛି ଦୋକାନ ବି ଅଛି ଏଠି, ଗ୍ୟାରେଜ କାମ ବି, ଗାଡ଼ି କାମ ଭାଇ କରୁଛନ୍ତି। ମୁଁ ସବୁ ଦେଖେଇବି ଆପଣଙ୍କର ସରିଲା ପରେ, ଭାଇ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ଏବେ ଦେଖିପାରୁଥିବ, ଆମ ଭାଇ ପୁରା ଟୋଟାଲ୍ ମସ୍ତ ମଜା କରି ଲଗେଇ ସାରିଲେଣି। ଦେଖିପାରୁଥିବେ, ଦୁଇଟାଙ୍କ ଲାଇଟ୍ ଲଗେଇ ଦେଇଛନ୍ତି ମୋର, ଆଉ ପୁରା ଫିଟିଂ କାମ ଚାଲିଛି। ଏ ଭାଇଙ୍କୁ ଦେଖ ଜଣେ, ଇଏ ଆମର R1 stylish bike ବନାନ୍ତି। ଦେଖିପାରୁଥିବେ କେମିତିଆ। ଆପଣ ଯଦି ବାଇକ୍ ଯଦି ଖରାପ ହେଇଥିବ, ଯାଜପୁର ରୋଡ଼ର ବ୍ରାହ୍ମଣୀ ହୋଟେଲ ପାଖରେ ଟିକେ ଆସିକି ଆଜ୍ଞା ଏଇପଟେ ଦେଖିପାରୁଥିବେ। ଟିକେ ଏବେ ଲାଗିଗଲା ମୋର। ଦେଖିପାରୁଥିବେ, ଅଲରେଡ଼ି କାମ ଫିନିସିଂ ହେଇଗଲା। ମେନ୍ ଲଗାଉଛନ୍ତି ଭାଇ। ଏବେ ନୂଆ ନୂଆ ଲାଗିଲା, ଦେଖିପାରୁଥିବେ। ପୁରୁଣା ଦୁଇଟା ମୋର ଗୋଟେ ବାହାରକୁ ରଖିଦେଲି ମୁଁ। ସରିଯାଇଛି, ଦେଖିପାରୁଥିବେ, ମୋ ଗାଡ଼ିଟା ପୁରା ଫିଟ୍ ହେଇଯାଇଛି ଏବେ। ଆଉ ମୁଁ ଏବେ ବାହାରେ ଯିବି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭାଇ, ହାଇ କରିଦିଅ ଟିକେ, ମୁଁ ଯାଉଛି। ପୁଣି ଦେଖା ହେବ ଭାଇଙ୍କ ସହିତ, ପୁଣି ଆଉ ଥରେ ଗାଡ଼ି ଖରାପ ହେଲେ ଆସିକି। ଦେଖିପାରୁଥିବେ, ଆମର ଗାଡ଼ିଟା ଧୁଆ ହେଇଛି। ଦେଖିପାରୁଥିବେ, ଫେଣ ହାତ ମାନେ ହାତ ମାନେ। ଏବେ ଦେଖିପାରୁଥିବେ ଫେଣ କେମିତି ହେଇଛି, ଗାଡ଼ି ନୂଆ ହେବ। ଦେଖିବେ, ଭାଇ ଫେଣ ମାରୁଛନ୍ତି। ପଳେଆ ପଳେଆ ପଳେଆ, ଚପଲ ନେଇକି ଆ। ଏବେ ଦେଖିପାରୁଥିବେ, ଭାଇ ଜଣେ ମାରୁଛନ୍ତି, କେମିତି ହେଇଗଲା। ଧୁଆ ହେଇସାରିଲା ପରେ ଦେଖେଇବି। ଥିବେ, ମୋ ଗାଡ଼ି ବି ଧୁଆ ହେଇଯାଇଛି। ଗାଡ଼ି କେମିତି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଗାଡ଼ି ସଫା ହେଇଯାଇଛି ପୁରା, ଗାଡ଼ି କେମିତି ନୂଆ ଦେଖାଯାଉଛି ଦେଖିପାରୁଥିବେ। ଟୋଟାଲ୍ ଗାଡ଼ି କାମ ସରିଗଲା। ଏ ଲାଇଟ୍, ପଛ ଲାଇଟ୍ଟା ହେଇଯାଇଥିଲା, ଏବେ ପୁରା ନୂଆ ଲାଇଟ୍। ଦେଖିପାରୁଥିବେ କେମିତି ହେଉଛି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।